ଅଜାର ସାଙ୍ଗେ ନାତି ଆର୍ ପାହାଡ଼ ଭିତରେ ହାତୀ।
ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ଭବନ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ଆଜି ହାତୀର କଥା ଆମେ କାଏଁ ଯେ କହୁଛୁଁ ଭାବୁଥିବେ, କିନ୍ତୁ ଦେଖୁନ୍, ଇଟା ହଉଛେ ସୌନ୍ଦର୍ଯ୍ୟ ଗନ୍ତାଘର ଆମର ବଲାଙ୍ଗୀରର। ଆଉ ଏଠାନେ ଅଛନ୍ ଆମର ଦାଦା ସୁବ୍ରତ ବିର୍ତିଆ, ସେ ଆଇସଛନ୍ ଅମାପାଲି ବରଗଡ଼ରୁ। ଆଉ ଇହାଦେ ଆମର ଚାଲିଥିଲା ସୁଟିଂ ସ୍ୱାଧୀନତା ଦିବସ ଉପରେ। ତ ଆପଣମାନେ ଯାଇକରି ତାଙ୍କର ଚ୍ୟାନେଲ୍କେ ଭିଜିଟ୍ କରୁନ୍, ଓଡ଼ିଆ ଅସ୍ମିତା ଚ୍ୟାନେଲ୍। ଆଉ ସେଥିରେ ଆମର କଳା ସଂସ୍କୃତି, ଆମର ଭାଷା ସାହିତ୍ୟ ସବୁ ଏକା ଦେଖିପାରିବେ ଫ୍ରେଣ୍ଡସ୍। ତ ଯାଇକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ତ ଚାଲୁନ୍ ଦେଖମା ଇ ପାହାଡ଼ କେନ୍ତା କାଣା ଅଛି ଯେ ସବୁ କିଛି ଆପଣମାନଙ୍କୁ ମୁଇଁ ଡିଟେଲ୍ସରେ ଦେଖୁଛେଁ। ତ ଆମର ସାଙ୍ଗେ ଆପଣମାନେ ଯୋଡ଼ି ହେଇକରି ରହୁନ୍। ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ କିଛି ଲାଇକ୍ ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ହାତୀ ପାହାଡ଼ ହଉଛେ ବଲାଙ୍ଗିରର ଗୁଟେ ସୌନ୍ଦର୍ଯ୍ୟ ଗନ୍ତାଘର ବୋଇଲେ ବିଲକୁଲ ବି ଭୁଲ ନି ହୁଏ। ଆଉ କେତେ ସୁନ୍ଦର ପରିବେଶ ଅଛେ, ବହୁତ ଜଣ ଇ ଜାଗାକେ ଆସୁଛନ୍, ଇ ପରିବେଶର ମଜା ଉଠଉଛନ୍। ଆପଣମାନେ ବି ଯଦି ବଲାଙ୍ଗୀରରୁ ଆମର ଭିଡ଼ିଓ ଦେଖୁଛନ୍ ତ ନିଶ୍ଚିତ ରୂପେ ଥରେ ଇନକେ ଆସୁନ୍, ହାତୀ ପାହାଡ଼କେ ଆସିକରି ମାନେ ପ୍ରକୃତିର କୋଲରେ ଘାଏ ଆପଣମାନେ ବି ଶୁଇ ଯାଉନ୍, ଦେଖିବେ କେତେ ସୁନ୍ଦର ଲାଗୁଛେ ଇ ହାତୀ ପାହାଡ଼ ଯେ। ନିଶ୍ଚିତ ରୂପେ ଇନକେ ଥରେ ଆସୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛେ ଦେଖୁନ୍। ଆପଣମାନେ ଯଦି ବଲାଙ୍ଗିରର ଆଉ ଇ ଜାଗାକେ ନି ଆସବାର୍ ବେଲେ ବହୁତ ବଡ଼ ଜିନିଷଟେ ଆପଣମାନେ ମିସ୍ କରୁଛନ୍ ଫ୍ରେଣ୍ଡସ୍। ତ ଇ ଜାଗାକେ ବହୁତ ଜଲ୍ଦି ଆସିଯାଉନ୍। ଆଉ ଝିପିର୍ ଝିପିର୍ ବର୍ଷା ଯେନ୍ ହଉଛେ, ଇ ବର୍ଷା ପାଗରେ ଏକା ଇ ଦୃଶ୍ୟ ଦେଖବାରଟା ମାନେ ଭାଗ୍ୟ ଥିଲେ ଯାକ ଦେଖିପାରବେ। ଏତେ ସୁନ୍ଦର ଦୃଶ୍ୟ, ଏତେ ବଢ଼ିଆ ଲାଗୁଛେ। ଯଦି ପ୍ରଶାସନ ଇନକେ ଆସତେ ଆଉ ଏଠାନେ ଯଦି ପାର୍କ ଗୁଟେ କରିନେତେ ତ ଏଇଟା ବି ଗୁଟେ ପର୍ଯ୍ୟଟନ ସ୍ଥଳୀ ଏକା ପାଲଟି ଯାଏତା। ବହୁତ ସୁନ୍ଦର ଦିଶୁଛେ, ବହୁତ ଭଲ ଲାଗୁଛେ। ମାନେ ଆପଣମାନେ ଯେତେ ବି ଡିପ୍ରେସନରେ ଥାଉନ୍, ଆପଣ କେନ୍ସି ଚାପରେ ଥାଉନ୍, ଯାଣା ବି ହଉ, ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଥାଉ, ଇ ଜାଗାକେ ଥରେ ଆସବେ ଆଉ ପାହାଡ଼କେ ଦେଖିବେ। ହାତୀ ପାହାଡ଼କେ ଦେଖିନେଲେ ଥରେ ମନ ପୁରା ପୁରି ଯାଉଛେ ଆଉ ସବୁ କିଛି ଏକା ଭୁଲି ହେଇଯାଉଛେ, ପ୍ରକୃତିର କୋଲନୁ ଫେର୍ ଥରେ ରହିଯାଏ ତିମିତାଲ ଲାଗୁଛେ ଫ୍ରେଣ୍ଡସ୍। ଆମର ଦାଦା ସୁବ୍ରତ ବିର୍ତିଆ ଦାଦା, ଯେ କି ତାକର ଇହାଦେ ଚ୍ୟାନେଲ୍ ଓପନ୍ କରିଛନ୍ ଆଉ ଓଡ଼ିଆ ଅସ୍ମିତା ବୋଲି। ଆଉ ଚ୍ୟାନେଲ୍ ବାବଦନେ କାଣା କହିବ ଦାଦା? ଚାହିଁଥିଲେ ଅଲଗା କିଛି ବି ନାଁ ଦେଇପାରିଥିତ, କିନ୍ତୁ ଓଡ଼ିଆ ଅସ୍ମିତା କାଏଁ ଯେ ଦେଲ ନାଁଟା ୟୁଟ୍ୟୁବ୍ ଚ୍ୟାନେଲ୍ର?
ଦେଖୁନ୍, ଅସ୍ମିତା ବେଲେ ଓଡ଼ିଆ ବେଲେ ଆମର ଓଡ଼ିଶାର ସବୁ ଅଛେ। ଅସ୍ମିତା ବେଲେ ଆମର ଖାଇବାର, ପିଇବାର, ପିନ୍ଧବାର ନ ନେଇକରି ଯାହା ଜାଣା ଅଛି, ଆମର ସ୍ୱାଭିମାନକେ ଅସ୍ମିତା ବୋଲିକରି କୁହାଯାଏସି। ମୁଇଁ ଯାହା ସର୍ଟରେ କହୁଛେଁ। ସେଥିର୍ ଲାଗି ଆପଣମାନେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଯେ ଇନ ଜିନିଷ୍ ମାନେ ଜାନିପାରବେ। ଆର୍ ଆପଣଙ୍କର ମତାମତକେ ଆମେ ସବୁବେଲେ ସ୍ୱାଗତ କର୍ମୁ। ଆଉ ଇଥି ୟୁଟ୍ୟୁବରେ ସବସ୍କ୍ରାଇବ୍ କରୁନ୍, ଆଉ ବାକି ଯେନ୍ ସୋସିଆଲ ମିଡ଼ିଆ ମାନେ ଅଛି ଫଲୋ କରୁନ୍, ତ ଜାନିପାରବେ ଆର୍ ଆପଣଙ୍କର ମତାମତ ବି ଦେବେ ଯେ ଆମେ ଆଗକେ କିଛି କରିପାରମୁ।
ତ ଫ୍ରେଣ୍ଡସ୍, ଏଠାନେ ଆମର ସାଙ୍ଗେ ଅଛନ୍ ରସରାଜ ଅଚ୍ୟୁତ ପୁରୋହିତ ଆଜ୍ଞା, ତାକର ସାଙ୍ଗେ ବି ଚାଲୁନ୍ କଥା ହେମା। ଆଉ ଓଡ଼ିଆ ଅସ୍ମିତା ଚ୍ୟାନେଲରେ ଆଜି ଆମର ସୁଟିଂ ଥିଲା, ଆଉ କାଣା କହିବେ ଚ୍ୟାନେଲ ବାବଦ ଥି?
ବହୁତ ଖୁସ ଲାଗଲା ଯେ ଓଡ଼ିଆ ଅସ୍ମିତା ଚ୍ୟାନେଲରେ ଆଜି ଯେନ୍ ସୁଟିଂକେ ଆସିକିରି ସାଙ୍ଗେ ଆମର ପୁଲିସ କବି ରଞ୍ଜିତ ପ୍ରଧାନ, ଆମର ଝିଅ ସୋନାଲି ପାଢ଼ୀ ଅଛେ, ଝିଅ ଅନୁପ୍ରିୟା ମିଶ୍ର ଅଛନ୍। ସୁବ୍ରତ ବାବୁକୁ ମୁଁ ଧନ୍ୟବାଦ ଦେମି ଯେ ଅସ୍ମିତା ବୋଇଲେ ତ ଆମର ପହଚାନ ଆଏ, ଆମର ପରିଚୟ ଆଏ, ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ପରମ୍ପରାକେ ନେଇକିରି ଇ ଚ୍ୟାନେଲ୍ ଆଏ। ଆପଣମାନଙ୍କୁ ବି ଅନୁରୋଧ, ଓଡ଼ିଆ ଅସ୍ମିତା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଦେଖୁନ୍, ଆରୁ ଆମର ଅସ୍ମିତାକେ ଅନ୍ତତଃ ଜାଣୁନ୍ ସବେ। ବହୁତ ଖୁସି ଲାଗଲା।
ଧନ୍ୟବାଦ ଦାଦା। ଆଉ ସୁବ୍ରତ ଦାଦା ବି ଆସଲେ ଆମର ସାଙ୍ଗେ, ଏତେ ସୁନ୍ଦର ଟାଇମ୍ ସ୍ପେଣ୍ଡ କଲେ, ଆଉ ଆମେ ବି ଆମର କଳା ସଂସ୍କୃତି ଲାଗି କବିତା ପଦେ ପଦେ କହିପାରିଲୁ, ଆମେ ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡସ୍, ଆମର ସାଙ୍ଗେ ଅଛନ୍ ରଞ୍ଜିତ ଦାଦା, ପୁଲିସ କବି। ତ ଚାଲୁନ୍ ତାକର ସାଙ୍ଗେ ବି କଥା ହେମା। ଆଉ ଆମର ସଂସ୍କୃତିକେ, ଆମର ପରମ୍ପରାକେ ନେଇକରି ଯେନ୍ ଚ୍ୟାନେଲ୍ ଖୋଲିଛନ୍ ଓଡ଼ିଆ ଅସ୍ମିତା ଚ୍ୟାନେଲ୍, ସେ ବାବଦ ଥି କାଣା କହିବେ? ଆଉ ଇନକେ ଆଜି ସୁଟିଂ କରି ଆସିଛୁ ହାତୀ ପାହାଡ଼କେ, କେନ୍ତା ଲାଗୁଛେ ଦାଦା?
ବହୁତ ଗହକି ଲାଗୁଛେ। ଯାହା ହଉ, ଓଡ଼ିଆ ଅସ୍ମିତା ବୋଲି ଯେନ୍ ଚ୍ୟାନେଲ୍ଟେ ଏଇଟା ଆରମ୍ଭ ହେଲା, ଏତେ ଖୁସ୍ ଲାଗୁଛେ ଯେ ଓଡ଼ିଆ ଅସ୍ମିତା ନା ସିନା ଓଡ଼ିଆ ଅସ୍ମିତା, କିନ୍ତୁ ଆମର ସମ୍ବଲପୁରୀ ହଉ କି କୋଶଲି ହଉ, ଯେନ୍ଟା ବି କହୁ ଆମେ, ଆମର ଭାଷାକେ ଯେନ୍ ପ୍ରାଧାନ୍ୟ ଦେଇକରି ଆମର ସମ୍ବଲପୁରୀ କୋଶଲି କବିମାନଙ୍କୁ ଡାକିକିରି ଯେନ୍ ଆମର କବିତା ଗୁଡ଼ାଦୁ ସୁଟିଂ କଲେ, ଆମକୁ ଯେନ୍
ଗିଫ୍ଟ ଦେଲେ ନେଇକେ ଓଡ଼ିଆ ଅସ୍ମିତା କପ୍, ସେଟା ବି ଆମେ ଦେଖାମୁ ଆପଣଙ୍କୁ।
ଯାତ୍ରା ଜାରି ରହୁ, ଇ ଚ୍ୟାନେଲ୍ ଆଗକେ ଆଗକେ ବହୁତ ବଢ଼ତି ହଉ, ଲୋକ ଦେଖନ୍। ସମସ୍ତଙ୍କୁ ମୁଇଁ କହୁଛେଁ, ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ କହୁଛେଁ, ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
ନାନୀ ବି ମୋର୍ ଭିଡ଼ିଓ ସବୁଦିନ ଦେଖସନ୍। ଆଉ କେନ୍ତା ଲାଗ୍ସି ନାନୀ ଆମର୍ ଚ୍ୟାନେଲ୍?
ବହୁତ ବଢ଼ିଆ ଲାଗ୍ସି। ତୋରଟା ନି ସେ ଆମର ସମସ୍ତଙ୍କରଟା।
ସମସ୍ତଙ୍କର ଚ୍ୟାନେଲ୍ ନେଇ କେ ସମ୍ବଲପୁରିଆ ବହ, ନାନୀ ବି ଏଟା ସମ୍ବଲପୁରିଆ ପାଟରେ ଅଛନ୍। ବହୁତ ବହୁତ ଧନ୍ୟବାଦ ନାନୀ, ଏନ୍ତା ଦେଖୁ ତ। ଆଉ ଆଜିର ସୁଟିଂ କଲା ଓଡ଼ିଆ ଅସ୍ମିତା ଚ୍ୟାନେଲରେ, କେନ୍ତା ଲାଗଲା ତମକୁ?
ବହୁତ ବଢ଼ିଆ ଲାଗଲା। ଇ ହାତୀ ମୁଡ଼ିଆ ପାହାଡ଼କେ ଛୁଆ ଦିନୁ ଦେଖୁଥିଲୁ, ଆଜି ଆସିଛେଁ।
ପାଖୁ ଦେଖଲୁ ନାଇଁ କେ? ଆଉ ଆମେ ତ ପାହାଡ଼ ଚଢ଼ବାର୍କେ ବହୁତ ଇଚ୍ଛା, କିନ୍ତୁ ପାଏନ୍ ଝରୁଛେ ସେନୁ, ତାହିର୍ ଲାଗି ଚଢ଼ି ଏକା ନି ପାରଲୁ ଫ୍ରେଣ୍ଡସ୍। ସରି, ସରି, ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଷ୍ଟ ଟିକେ ନ ମୁଇଁ ଡିଷ୍ଟର୍ବ କରମି, କାଏଁ ଯେ ବେଲେ ମୋର୍ ଯେନ୍ତା ପ୍ରୋବ୍ଲେମ୍ ହଉଛେ, ଆପଣମାନଙ୍କର ବି ନିଶ୍ଚିତ ରୂପେ ହେନ୍ତା ଏକା ପ୍ରୋବ୍ଲେମ୍ ହଉଥିବା। ଆଉ ଆପଣ ବି ତ ଇହାଦେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ଫୋନ୍ ଏକା ଧରିଥିବେ, ଆର୍ ଫୋନ୍ରେ ଆପଣମାନେ ଜାଣୁଥିବେ ରିଚାର୍ଜ କେତେ ବଢ଼ି ଯାଇଛେ। ଜିଓ ବି ରିଚାର୍ଜ ବଢ଼େଇଛେ, ଏୟାରଟେଲ୍ ବି ବଢ଼େଇଛେ। ତାହିର୍ ଲାଗି ସଭେ ବାଧ୍ୟ ହେଇକରି BSNL sim ନେଇ ବସଲେନ, କିନ୍ତୁ BSNL ସିମ୍ର ନେଟୱାର୍କ ଏକା ଆସବାର୍ ନାଇଁ। ତ ମୋର୍ ସାଙ୍ଗେ ବି ଏନ୍ତା ପ୍ରୋବ୍ଲେମ୍ ହେଇଥିଲା, ଆଉ ମୁଇଁ ବହୁତଟେ ଖୁଜଲା ପରେ ମତେ ଗୁଟେ ଆପ୍ ମିଲିଥିଲା। ଆଉ ସେ ଆପ୍ରେ ଏକା ଆପଣମାନେ ଯାଇକରି ଯଦି ରିଚାର୍ଜ କରୁଛନ୍ ତ 1% କ୍ୟାସବ୍ୟାକ୍ ଆପଣମାନଙ୍କର ନିକେ ଆସବା। ଯେତେ ଥର ବି ରିଚାର୍ଜ କରୁନ୍, ସେଟା ଆପଣ ଟିଭିର ରିଚାର୍ଜ କରୁନ୍ କି ଫୋନ୍, ମୋବାଇଲ ଫୋନ୍ ଏକା ରିଚାର୍ଜ କରୁନ୍, ତ ଆପଣମାନଙ୍କୁ ମୁଇଁ ଡେସ୍କ୍ରିପସନ୍ରେ, ମୋର୍ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଦେଇନେଇଛେଁ, ଯାଇକିନା ଡାଉନଲୋଡ୍ କରୁନ୍ ଆଉ ବହୁତ ଜଲ୍ଦି ରିଚାର୍ଜ କରିକିନା 1%ର କ୍ୟାସବ୍ୟାକ୍ ପାଇଯାନ୍ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଓଡ଼ିଆ ଅସ୍ମିତା ଚ୍ୟାନେଲ୍ ତରଫରୁ ଆମକୁ ମିଲିଯାଇଛେ ଗୁଟେ ଗୁଟେ ଗିଫ୍ଟ। ଆଉ ଗିଫ୍ଟ ଭିତରେ କାଣା ଅଛି, ଚାଲୁନ୍ ବାହାର କର୍ମା ଆଉ ଦେଖମା। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ସେ ଗିଫ୍ଟ, ମୁଇଁ ବାହାର କରି କରି ଆପଣମାନଙ୍କୁ ଦେଖେଇନେଲି। ଆଉ କେତେ ବଢ଼ିଆ ଲାଗୁଛେ, ଏଥିରେ ଲେଖା ହେଇଛେ ଓଡ଼ିଆ ଅସ୍ମିତା, ପ୍ରତ୍ୟେକ ଓଡ଼ିଆର ସ୍ୱର ବୋଲି। ଆଉ ବହୁତ ଖୁସି ଲାଗଲା, ଏତେ ସୁନ୍ଦର ଗିଫ୍ଟ ଦେଇଥିବା ଲାଗି ସୁବ୍ରତ ଦାଦାକେ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବି ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଶୁନମା ରଞ୍ଜିତ ଦାଦା, ଆମର ପୁଲିସ କବି, ତାକର ଠାନେ ଗୁଟେ ସୁନ୍ଦର କବିତା ବେଙ୍ଗ।
ହାସ୍ୟ କବିତାଟେ କହେମି। କବିତାର ଶୀର୍ଷକ ହଉଛେ ବେଙ୍ଗ। ଆମର୍ ଗାଁର ବିହାରୀ ଦଦା, ଆମର୍ ଗାଁର ବିହାରୀ ଦଦା ମୂଲଦିନୁ ତାର୍ ଗୁରସ୍ ଧନ୍ଦା ଗାଁ ଗାଁ ଯାଇକିରି ବିକେ, ହେଲେ ଲିଟରେ ଗୁରସ୍ ଥି ଅଧା ଲିଟର ପାଏନ୍ ଗ୍ରାହକମାନଙ୍କୁ ଠକେ। ଦିନେ ହରବଟ ଘରୁ ବାହାରଲା, ପାଏନ୍ ମେସା କଥାଟା ପାସରି ଦେଲା। ଦିନେ ହରବଟ ଘରୁ ବାହାରଲା, ପାଏନ୍ ମେସା କଥା ପାସରି ନେଲା, ସୋର୍ କଲା ଅଧା ବାଟେ, କେନ୍ତା କର୍ମି, କାଣା କର୍ମି ବଏଲା, ଆର୍ କଲେ କଲେ ଉତିରଲା ବନ୍ଦର ଘାଟେ। ତାକି ତର୍କି ଚାରିଦିଗକେ ତରକ ମରକ ଦେଖଲା, ଆରୁ ଡବାର ଖାପନିକେ ଖୁଲିକରି ଏକବାରି ପାଏନ୍ ଘୋବୋ ଘୋବୋ ଭରଲା, ଆର୍ ଭିଡ଼ିଆ କିଛି ନାଇଁ ଆନଲା, ଆମେ ତାର୍ ଖୋଜା ଖୁଜି କରି ଗୁରସ୍ ବିକି ଚାଲଲା ବୁଝାକି। କାହାକେ ବିକୁଛେ ଲିଟରେ ଗୁରସ୍, କାହାକେ ବିକୁଛେ ପାଏ, ହେଲେ ଝନକର ଗୋଡ଼ ରୁକଲା ବେଲକେ ବେଙ୍ଗ ଛୁଆ ଫୁଦୁକ ଫୁଦୁକ ଡେଗୁଥାଏ। ଝନକର ଗୋଡ଼ ରୁକଲା ବେଲକେ ବେଙ୍ଗ ଛୁଆ ଗୋଟେ ଫୁଦୁକ ଫୁଦୁକ ଡେଗୁଥାଏ। ବେଙ୍ଗ ଦେଖିକରି ଗ୍ରାହକ ଏକଦମ ଗୁର୍ଦୁଟେ ହେଲା ରଶ୍ମି, ବଏଲା, ତୁଇ ଖାଇଲା କଥା ତି ନାଇଁ ହେଲା ଦରବ କରୁଛୁ ନାଇଁ, ଚାଲ୍ ସବୁ କଥା ଗାଁ ଲୁକୁ କହେମି ବଏଲା। ଇ କଥା ଶୁନିକରି ବିହାରୀ ଦଦାର ମୁଡ୍ ଖରାପ, କେନ୍ତା କରସି କାଣା କରସି ବଏଲା, ପେଟେ ଲାତ ମରା କଥା ହେଲା, ବୁଦ୍ଧିରେ ଗଲା, ବଏଲା, ହେଁ, ଭାଷଣ ମାରୁଛୁ ଜହ, ହଉ ଗୁରସ୍ ତ ଘିନୁଛ, ଛିଲକେ ମିତାଲ ଭାଷଣ ମାରୁଛ ଜହ, ଏ ପାଏ ଗୁରସ୍ ଥି ବେଙ୍ଗ ଛୁଆ ନା ବାର୍ତ୍ତା, ଇ ହାତୀ ବାର୍ତ୍ତା କା କହ ବଏଲା। ଗ୍ରାହକ ଏକଦମ ତାର ମୁଡ୍ ଚକରେଇ ଗଲା, ଡରେ ମରା ଗଲା ସଙ୍କି, ଆର୍ ନିଜର ଗାଲେ ପଟାକ ପଟାକ ଦୁଇ ଚରକଟ ପିଟିକରି ଘରକେ ପଲାଲା ଢୋକି। ଦେଖ ଦୁନିଆର ଖେଲ, କିଏ କପି କରି କରି ପାସ୍ କରୁଛେ ତ ଏନୁ, କିଏ ପଢ଼ି ପଢ଼ି କରି ଫେଲ୍, କିଏ ପଢ଼ି ପଢ଼ି କରି ଫେଲ୍, କିଏ ପଢ଼ି ପଢ଼ି କରି ଫେଲ୍।
ଦେଖିଲେ ତ ଫ୍ରେଣ୍ଡସ୍, ହାସ୍ୟ କବିତା ବେଙ୍ଗ ଆଉ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ନିଶ୍ଚିତ ରୂପେ ଜନାବେ। ଆଉ ଆପଣମାନେ ମତେ ପଚରାବେ କି ହାତୀ ପାହାଡ଼ଟା କେନ୍ଠାନେ ଅଛେ। ହେନ୍ତା ବି ତ ମୁଇଁ 15 ଟଙ୍କିଆ ସାମାନ ଯେନ୍ଟା ମାନେ ଅପଲୋଡ଼ କରିଥିଲି କାଲିର ଭିଡ଼ିଓ, କେହି ବି ସେଥି ଲୋକେସନ୍ ନି ଜାନବାର୍, ଫେର୍ କନଫ୍ୟୁଜ୍ ହଉଛନ୍। ତାହିର୍ ଲାଗି ମୁଇଁ ବତେଇ ନଉଛେଁ କି ସେ 15 ଟଙ୍କିଆ ସାମାନ ଯେନ୍ ଦିଲ୍ଲୀ ବାଜାର ଆଇଛେ, ସେଟା ଆପଣମାନେ ସମ୍ବଲପୁର ରୋଡ଼ ଯେନ୍ଟା ଆମର ଯାଇଛେ ବଲାଙ୍ଗୀରରୁ, ଦୁର୍ଗା ମଣ୍ଡପରୁ ଯେତେବେଲେ ଆପଣମାନେ ସମଲେଇ ମନ୍ଦିରକେ ଯିବେ, ଯେନ୍ ଗଲି ଦେଇକରି, ସେ ଗଲିରେ ଏକା ଅଛେ ଦିଲ୍ଲୀ ବାଜାର, ସେନ୍କେ ଯାଇକରି ଆପଣମାନେ ଘିନୁନ୍। ଆଉ ଇଟା ଯେନ୍ ଦେଖୁଛନ୍ ହାତୀ ପାହାଡ଼, ଇଟା ହଉଛେ ଫ୍ରେଣ୍ଡସ୍ ପାଟନାଗଡ଼ରୁ ବରଗଡ଼ ବାଇପାସ୍ ରାସ୍ତା ଅଛେ, ସେ ବାଇପାସ୍ ରାସ୍ତାରେ ଏକା ପଡ଼ବା ହାତୀ ପାହାଡ଼। ଇନକେ ଥରେ ଆସୁନ୍ ଆଉ ଇନର୍ ପ୍ରକୃତିର କୋଲରେ ଆପଣମାନେ ବି, ଆପଣମାନେ ଯେନ୍ ଡିପ୍ରେସନରେ ଅଛନ୍, ଆପଣମାନଙ୍କର ଜାଣା ବି ମାନେ ପ୍ରୋବ୍ଲେମ୍ ଅଛେ, ସବୁ ଦେଖିବେ, ଖତମ୍ ନି ହେଇଗଲା ବେଲେ ମତେ କହିବେ। କେତେ ସୁନ୍ଦର ନଜାରା ଇନୁ ଅଛେ, କେତେ ସୁନ୍ଦର ଭ୍ୟୁ ଅଛେ। ଆଉ ହେନ୍ତା ବି ତ ଯେତେବେଲେ ବି ଆମେ ଦେଖସୁଁ ପ୍ରକୃତିକେ, ଯେତେ ଦେଖିଲେ ବି ମନ୍ ନି ଭରେ। ତାହିର୍ ଲାଗି ତ କବି କହିଛନ୍, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ବହୁତ ଜଣ ଦେଖୁଛନ୍ ସବସ୍କ୍ରାଇବର ମାନେ, ଆଉ ସେ ଭିତରୁ କେତେ ଜଣ କମେଣ୍ଟ କରସନ୍, ଆଉ କମେଣ୍ଟ ପଢ଼ିକରି ମୋର୍ ଦିଲ୍ ହେଇଯାଏସି ପୁରା ଖୁସି। ସେ ଭିତରୁ ତୁଲଣ୍ଡିର ବଟକୃଷ୍ଣ ମେହେର, ସେ ସବୁଦିନ ଏକା ମୋର୍ ଭିଡ଼ିଓ ମାନେ ଦେଖସନ୍ ଆଉ ବହୁତ ଖୁସି ଲାଗ୍ସି, ତାକର କମେଣ୍ଟ ମୁଇଁ ପଢ଼୍ସି। ସେ ଭିତରୁ ଫ୍ରେଣ୍ଡସ୍, ବହୁତ ଜଣ ମତେ କମେଣ୍ଟ କରୁଛନ୍ ଭ୍ଲଗ୍ ଚ୍ୟାନେଲ୍ ମାନେ, ଦିଦି ଆମକୁ ସପୋର୍ଟ କର ବୋଲି। ସପୋର୍ଟ ତ ମୁଇଁ ସବୁବେଲେ ସମକୁ ଏକା କରବାର୍ କେ ଚାହେଁସି, ସମକିରର୍ ସବସ୍କ୍ରାଇବର ବଢ଼ୁନ୍ ଆଉ ସଭେ ମାନେ ସୋସିଆଲ ମିଡ଼ିଆରୁ ଇନକମ୍ ବି କରୁନ୍, ମୁଇଁ ବି ସେଟା ଏକା ଚାହେଁସି। କିନ୍ତୁ ଲାଇଫ୍ରେ ମୁଇଁ ଖାଲି ଆପଣମାନଙ୍କୁ ସପୋର୍ଟ କରିନେଲେ ସେଟା ନି ହୁଏ, ଆପଣମାନଙ୍କୁ ବି ବହୁତ ସାରା ମାନେ ଷ୍ଟ୍ରଗଲ୍ କରବାକେ ପଡ଼ବା। ମୁଇଁ ଆଜିର୍ ଯେନ୍ ମାନେ ଆପଣମାନେ ଯେନ୍ ଭଲ୍ ପାଇବାର ଦଉଛନ୍, ଇଟା ଆଜିର୍ ଗୁଟେ ଦିନେ ନି ହେଇ ଫ୍ରେଣ୍ଡସ୍, ବହୁତ ମାନେ ଷ୍ଟ୍ରଗଲ୍ କଲା ପରେ, ବହୁତ ଭିଡ଼ିଓ ସୁଟ୍ କଲା ପରେ ଯାଇ ଇ ଦିନ ମତେ ଆଜି ଦେଖବାର୍କେ ମିଲୁଛି। ଦେଖିଲେ ତ ଫ୍ରେଣ୍ଡସ୍, ଆମେ କେତେ ସୁନ୍ଦର ଭାବେ ସୁଟିଂ କଲୁ ଯେ। ଆଶା କରୁଛେଁ ଆପଣମାନଙ୍କୁ ଇ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ଆମର ଭିଡ଼ିଓ ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଇ ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରୁଛେଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।